ଇପି ହେଇଗଲା ପୁରା 90 ସେକେଣ୍ଡରେ। ଚାଲ ବାସ୍, ଗ୍ୟାସଟା ଲଗେଇଦେବା। ଗ୍ୟାସ୍ ତ ଜଳିଲା, ଏବେ କଡ଼େଇ ବସିବ। ଆମେ ତ ନେଇଛୁ କିଛି ଟମାଟୋ, ମାନେ ଗୋଟେ ଟମାଟୋ କାଟିକି ନେଇଛୁ। ଏବେ ବାସ୍ ପଡ଼ିଗଲା କଡ଼େଇରେ, ତାକୁ ଟିକେ ଖେଳେଇଦେବା। ମସଲା ତ ହେଇଗଲାଣି। ଚାଲ ଏବେ ଇପି ପକେଇଦେବା, ଗୋଟା ଗୋଟା ପକେଇଦେବା। ଆମେ ପୁରା ପାଞ୍ଚଟା ପଡ଼ି ସାରିଲା ପରେ ଇଏ କ'ଣ ସଗର ସକାଳ ହେଇଛି। ଚାଲ ଚାଲ, ଇପି ତ ପଡ଼ିକିରି ଫୁଟିଲାଣି କେତେ ଜୋରେ ଦେଖୁଥିବେ। ଓରେ ବାବା, ଫାଷ୍ଟ୍ ଟାଇମ୍ କରିଛି, ଫାଷ୍ଟ୍ ଟାଇମ୍ ଟେଷ୍ଟ କରିବି, କୋଉ ଭଳିଆ ହେଇଛି କହିବେ। ଆଉ ପୁରା ଟେଷ୍ଟ ଅଲଗା ପ୍ରକାର ହେଇଛି। ଠାକୁର ଇଲୋ ବୋପା high. Hi friends, good morning, welcome to my new vlog. ତ ସକାଳ ତ ହେଇଯାଇଛି, ଚାଲ। ଓଁ ସୁଆ, ଜୋର କହୁନୁ, କ'ଣ ମାରିବୁ ନା କ'ଣ? ଠାକୁର, ହଁ ଦେ, କ'ଣ କହୁଛୁ କହ, ଠାକୁରଙ୍କୁ କହ କ'ଣ। ଖାଲି ଓଁ ସୁଆ, ଆଉ କ'ଣ କହୁନୁ? ଆଉ ଫୁଲ କାଇଁ? ଆଇଲା ଆଇଲା, ଏ ଠାକୁର ଫୁଲ ଦେଲେ ଏଇଠି। ଏ ଠାକୁର କୁସୁମ ଫୁଲ ଦେଲେ ଭାଇଟି, ଆଣେ ପକା ସେଇଠୁ। ଇଏ ମାଇଲା ଦେଖରେ, ଇଏ ଠାକୁର ପୂଜା କରୁଛି। ସେଇଟା ସାଇକଲ, ତୁ ଆଗ ଠାକୁର ପୂଜା କର। ଭୋଗ କାଇଁ? ଭୋଗ କାଇଁ ବା? ଆଉ ଠାକୁର କ'ଣ ଖାଇବେ? ଆଉ ଭୋଗ କାଇଁ ବା? ଯା ଆଣିବୁ, ଯା ଯା। ଖାଲି ଅଂଶ, ଆଉ କ'ଣ ଗୀତ ବୋଲୁନୁ? ଦେ ଦେ, ସେଇଠି ମୁଣ୍ଡିଆ ମାରେ, ନମ କର, ସେଇଠି ନମ କର। ହାଇ ନା ଇଲୋ ବୋପା ହାଇ। ଫ୍ରେଣ୍ଡସ୍, ସନ୍ଧ୍ୟା ତ ହେଲାଣି, ଚାଲ କାକାଙ୍କ ଦୋକାନକୁ ତ ଆସିଯାଇଛି। ପୁରା ବ୍ୟୁଟିଫୁଲ୍ ସଙ୍ଗ, ମାନେ ଭଜନ ବାଜୁଛି ସନ୍ଧ୍ୟାବେଳେ। ତ କାକା ତ ବସି ଭଜନ ଆମର ବଜାଉଛନ୍ତି। ତ ଚାଲ ଇପି ନେବା ଆଜି, ଇପି ପୁରା ରେଡ଼ି କରିବା, ଖାଇବା। ଚାଲ ତ ଚାଲ, ସେଇପଟେ ତ ରହିଲା ଇପି, କାକା ବାସ୍ କେବଳ ଦେବେ ଆମକୁ, ଯିବା। ଆଉ ଇପି ତ ଆମର ଆସିଗଲା, ଏବେ ନବା, ବାସ୍ ଯିବା, ଇପି କରିବା, ଖାଇବା। କାକା ବଇଥାନ୍ତୁ, ବହୁତ ବଢ଼ିଆ ଲାଇଟ୍ କିଆ ଭଜନ ପୁରା ଅଲଗା ପ୍ରକାର। ବାସ୍ ଇପି ବି ଆମର ଆସିଗଲା। ଚାଲ, ଇପି ଆଜି ମୁଁ ନିଜେ କରିବି ଆଉ ନିଜେ ଖାଇବି। ଚାଲ ଯିବା ଘରକୁ। ଇପି ତ ଆସିଗଲା, ଏବେ ବାସ୍ ଗ୍ୟାସ୍ ଲଗେଇବା, ତାପରେ ତିଆରି କରିବା ଇପି। ପୁରା ଆଜି ନିଜ ହାତରେ ତିଆରି କରି ଖାଇବା, ଟେଷ୍ଟଟା ଅଲଗା ପ୍ରକାର ହେବ। ଚାଲ ଚାଲ, ବାସ୍ ଗ୍ୟାସଟା ଲଗେଇଦେବା। ଗ୍ୟାସ୍ ତ ଜଳିଲା, ଏବେ କଡ଼େଇ ବସିବ। ବାସ୍ କଡ଼େଇ ତ ବସିଗଲା ଏବେ। ତ କଡ଼େଇ ତ ତାତିଲାଣି, ଦେଖ କଡ଼େଇରେ ପାଣି ଅଛି, ସାଉଣ୍ଡ ବି ହେଲାଣି। ତ ବାସ୍ କଡ଼େଇ ତ ଏବେ ଗ୍ୟାସ୍ ତ ଲାଗି କଡ଼େଇ ତାତିଗଲା। ଚାଲ ତେଲ ପକେଇବା, ରିଫାଇନ୍ ଅଏଲ୍। ତେଲ ତ ତାତିଲାଣି, ଏବେ ପିଆଜ ପକେଇବା। ଚାଲ ଏବେ ପିଆଜ ପକେଇବା। ଓ କି ସାଉଣ୍ଡ ହେଉଛି! ଆଜି ଫାଷ୍ଟ ରୋଷେଇ ପୁରା ଅଲଗା ପ୍ରକାର କିନ୍ତୁ ଜୋସ୍। ହଁ, ଆଉ ପ୍ରଥମ ରୋଷେଇ ଆଜି ଯେଉଁ ଭଳିଆ ଜୋସ୍ରେ ରୋଷେଇ ହେଉଛି, ଚାଲ ପୁରା ଅଲଗା ପ୍ରକାର ନୂଆ କଡ଼ିକା। ଚାଲ, ପ୍ରଥମ ରୋଷେଇଟି ଆଜି। ଏବେ କଡ଼େଇରେ ତ ପଡ଼ିଛି ଆମର ପିଆଜ। ପୁରା ଫାଷ୍ଟ ଟାଇମ୍ ରୋଷେଇ ଆଜି ଯେଉଁ ଭଳିଆ ଲାଗୁଛି ତ ଛାଡ଼, ସଇଲେ କେବଳ ଖାଇବା। ଦେଖ ପିଆଜ ତ ଏବେ ଘଣ୍ଟା ଚାଲିଛି ଆମର। ଚାଲ ବାସ୍, ଇପିଟା କେମିତି ପ୍ରୋସେସରେ ହେଉଛି ଆଜି, ପୁରା ଅଲଗା ପ୍ରକାର ପ୍ରୋସେସରେ ହେବ। ମୁଁ ଖାଇଲା ବେଳେ ଆପଣମାନେ ଦେଖିବେ। ଚାଲ, ଆମେ ତ ନେଇଛୁ କିଛି ଟମାଟୋ, ମାନେ ଗୋଟେ ଟମାଟୋ କାଟିକିରି ନେଇଛୁ। ଏବେ ବାସ୍ ପଡ଼ିଗଲା କଡ଼େଇରେ, ତାକୁ ବି ଟିକେ ଖେଳେଇଦେବା। ଆଉ ଆକୁ ଲେଡ଼ିସ୍ କଲେ ଯେଉଁ ଭଳିଆ କରିବେ ତ ଛାଡ଼, ଆଉ ଆମେ ତ କରୁଛୁ, ଦେଖ ଆମର ହାତ ବି ବୁଲୁନି କରିକିରି, କିନ୍ତୁ ଖାଇବା କଥା। ଆଉ ଆଜି କ'ଣ ମୁଣ୍ଡକୁ ଉଠିଲା, ଆଜି ନିଜ ହାତରେ ରୋଷେଇ କରି ଖାଇବା ତ ଚାଲିଛି। ବାସ୍ ଏବେ ଚାଲ ଇପି ଯେଉଁ ପ୍ୟାକେଟଟାକୁ ଫେରିକିରି ପୁରା ରେଡ଼ି କରିଦେବା। ଚାଲ, ଏ ପୁଣି ହେଲା ବେଳକୁ ପଡ଼ିବ ନା। ମୁଁ ଦେଖିଛି ଯେତିକି ସେତିକି ଆମ ପୂଜା କରେଇ ମନ ଅଛି ଯେତିକି, ଚାଲ ଆଜି କରିବା। ଦେଖ ବାଁ ହାତରେ ପୁଣି ଇଏ ହେଉଛି, କ୍ୟାମେରା ଗୋଟେ ହାତରେ ଧରା ହେଇଛି।
ଆଜି ପୂଜା ଗାଣ୍ଡୁଆ।
ଏବେ ଇପିଟାକୁ ଖୋଲିବା, ଏମିତି ପୁରା ସାଇଜ୍ କରି ଖୋଲିବ, ନହେଲେ ଆଡ଼େ ସାଡ଼େ ଯାଇ ପଡ଼ିବ। ପୁରା ସାଇଜ୍ କରି ଖୋଲିବ। ଆଉ ପାଞ୍ଚଟାକ ଖୋଲିଲା ବେଳକୁ ତ ଟାଇମ୍ ହେବ, ଏଇ ଗୋଟାଏ ଖୋଲି ଭିଡ଼ିଓ ଦେଖି ନେଉଛି। ବାସ୍ ଚାଲ ପୁଷ। ଚାଲ, ମସଲା ତ ହେଇଗଲାଣି ପାଖାପାଖି। ଚାଲ, ଇପି ମସଲା ତ ଇପି ପାଇଁ ତ ମସଲା ହେଇଗଲା। ଏବେ ଇପିରେ ଯେଉଁ ମସଲାଟା, ସେଇ ମସଲାଟା ପକେଇବା ଇପିରେ। ଏ କ'ଣ ନାଲି ନାଲି? ଚାଲ, ମସଲା ତ ପଡ଼ିଯାଇଛି, ଏବେ ପାଣି ବି ଦିଆଯାଇଛି। ବାସ୍ କେବଳ ପାଣି ଟିକେ ଫୁଟି ଆସିଲେ ଆମର ଇପି ପଡ଼ିବ। ପୁରା ଗରମା ଗରମ ଇପି, କାକାଙ୍କ ଦୋକାନ ଇପି। ଦେଖାଯାଉ କେମିତି ତ ହେଇତ। ପାଞ୍ଚଟା ଇପି ପୁରା ରେଡ଼ି।
ବାସ୍, ମସଲା କେବଳ ପାଣି ଟିକେ ଫୁଟିଲେ ତାପରେ ପଡ଼ିବ ଇପି। ଆଉ ଚାଲ, ପୁରା ଏକ୍ସାଇଟେଡ଼ ଆଜି ମାନେ ଇପି ଖାଇବା ପାଇଁ, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ଆଉ ସମସ୍ତ ବାହାରେ ସୁରଟରେ, କିଏ ଗୁଜୁରାଟରେ, କିଏ ଚେନ୍ନାଇରେ ରହି ରୋଷେଇ କରୁଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଘରେ ରହି ରୋଷେଇ କରୁଛି। ବାସ୍, ଇପି ସରିଲେ ଖାଇବା ହେବ। ଚାଲ ଚାଲ, ଏବେ ଇପି ପକେଇଦେବା, ଗୋଟା ଗୋଟା ପକେଇଦେବା। ତାପରେ ପୁରା ପାଞ୍ଚଟା ଆଗ ପଡ଼ି ସାରିଲା ପରେ ଦେଖିବ। ଇଏ କ'ଣ ଶଗଡ଼ ଚକା ଦେଖରେ ହେଇଛି? ତ ଚାଲ ଚାଲ, ଇପି ତ ପଡ଼ିକିରି ଫୁଟିଲାଣି କେତେ ଜୋରେ ଦେଖୁଥିବେ। ଓରେ ବାବା!
ଭାଇ, ନମସ୍କାର।
ପୁରା ଅଲଗା ପ୍ରକାର। ଇଏ ଆମର ଡାକ୍ତର ବାବୁ ବି ଆସିଗଲାଣି ଆଜି, ସ୍ପେଶାଲ ଗେଷ୍ଟ ଆମର ଇପି ପାଇଁ। ପୁଣି ଅତିଥି ନ ଆଇଲେ ଟେଷ୍ଟ କରିବ କି? ଚାଲ, ଭାଇ ତ ଆସି ଯାଇଛନ୍ତି। ଏଇଠି ମେଡ଼ିସିନ କଥା କହିଲେ, ମୁଁ ଇପି ଖାଇବା କଥା କହୁଛି, ସେ ମେଡ଼ିସିନ କଥା କହିଲେ। ଏଇ ଯେଉଁ ତମର କଥା। ଚାଲ ବାସ୍, ଆମେ ତ ଇପି ରେଡ଼ି କରୁଛୁ। ଇପି ରେଡ଼ି ସରିଲେ ଖାଇବୁ ଆମେ। ଆଉ ଚାଲ, ପୁରା ଇପି ତ ରେଡ଼ି। ଓ ଚାଲ, ବାସ୍, ଇପି ତ କେବଳ କାଢ଼ିବା, ତାପରେ ଖାଇବା। ଆପଣମାନେ କମେଣ୍ଟ କରି କୁହନ୍ତୁ ଆ ଦେହରେ ଆଉ କ'ଣ ଆଡ଼୍ ହେଇପାରିବ, ତ ନେକ୍ସଟ ଭିଡ଼ିଓ ଠାରୁ ମୁଁ ଆଡ଼୍ କରି। ଚାଲ, ଆମର ତ ଏବେ ଇପି ସରିଗଲା, ପୁରା ରେଡ଼ି। ଇପି ହେଇଗଲା ପୁରା 90 ସେକେଣ୍ଡରେ। ଓ ସରି ସରି, 90 ସେକେଣ୍ଡରେ ନୁହଁ, ମାନେ 9 ସେକେଣ୍ଡରେ, ଯେଉଁ 9 ମିନିଟ୍ରେ ପୁରା ଇପି ରେଡ଼ି। ବାସ୍, ଇପି ଫାର୍ଷ୍ଟ ଟାଇମ୍ ତ ଇପି କରିଛି, ଯାହା ପ୍ରୋସେସିଂ ଭୁଲ ହେଇଥିବ ଆପଣମାନେ ତ କରି ଖାଇବେ। ଆଉ ମୁଁ ତ ମୋର ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରି ଖାଉଛି। ଚାଲନ୍ତୁ, ଯାହା ହେଇଥିବ ଦେଖାଯିବ। ଚାଲ, ଇପି ତ ପୁରା ରେଡ଼ି ହେଇଯାଇଛି। ବାସ୍, ଏବେ ପ୍ଲେଟ୍କୁ କାଢ଼ିବା, ଯିବା ଖାଇବା। ଆଉ ଯେମିତି ତ ଇପି ହେଇଥିବ, ଆପଣମାନେ ତ ଟେଷ୍ଟ କଲା ପରେ ଦେଖାଯିବ। ଆଉ ଚାଲ ଖାଇବା। ଆମର ତ ଟେଷ୍ଟ କରିବା ପାଇଁ ଅତିଥି ଆସି ବସିଛନ୍ତି। ଚାଲ, ଆମର ଅତିଥିଙ୍କ ପାଇଁ ବି ଆସିଗଲା ଇପି, ଆଉ ବି ଆମର ଖାଇବା ପାଇଁ ଇପି ଆସିଗଲା। କିନ୍ତୁ ବହୁତ ବଡ଼ ଦୁଃଖର ବିଷୟ, ଦେଖିବ, ଇପି ସିନା କରିଦେଲୁ, ଆମର କଣ୍ଟା ଚାମଚ ନାହିଁ, ଏଇ ଚାମଚରେ ଖାଇବୁ। ବଡ଼ ଦୁଃଖ। ଏଇଠି ଗୀତଟା ବାଜିବ, ଓ କି ଦୁଃଖ। ତ ଚାଲ, ଅତିଥିଙ୍କ ପାଇଁ ଆଉ ବେଶୀ କିଛି ସମ୍ମାନ ତ ନାହିଁ, ବାସ୍ ଏଇ ଚାମଚରେ ଖାଇଦିଅନ୍ତୁ। ୟୁଟ୍ୟୁବ ଦେଖିଲେଣି ଆମର ସାର୍। ଦିଅ ଦିଅ, ଖାଅ। ଫାଷ୍ଟ ଚାଲ, ଆଜି ତ ଫାର୍ଷ୍ଟ ଟାଇମ୍ କରିଛି, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି, କୋଉ ଜାଣିଛି କହିବେ। ଆଉ ପୁରା ଟେଷ୍ଟ ଅଲଗା ପ୍ରକାର ହେଇଛି। ଆଉ ଆମର ତ ପୁରା ପୁରା ଫିକା କରିଦେଲା, କଣ୍ଟା ଚାମଚ ନାହିଁ। ଆଉ ଏଇ ଚାମଚରେ ଖାଇବ। ଚାଲ, ଓ କି ଦୁଃଖ, ଏଇ ଗୀତଟା ବାଜିବା କଥା, ପଡ଼ି ତ ପାରିବନି। ଚାଲ, ଆମେ ଖାଇଦେବା। ଅତିଥି ଖାଇନାହାନ୍ତି, ଖାଇବେ। ଆଉ ଅତିଥି ଆମର ଖାଇବେ ପଛରେ, ମୁଁ ଆଗ ଖାଇନେଇ ଯିବି ଦାଣ୍ଡକୁ, ପୁଣି ଭିଡ଼ିଓ ଅପଲୋଡ଼ କରିବାକୁ ଯିବି, ସେଥିପାଇଁ ତ ଲେଟ୍ ହବ। ତ ଚାଲ, ଫାଷ୍ଟ ମୁଁ ଖାଇଦେଇ ଯିବି, ଅତିଥି ବସିଥାନ୍ତୁ। ପୁରା ଟେଷ୍ଟ ହେଇଛି ଅଲଗା ପ୍ରକାର, ଅଲଗା ପ୍ରକାର ଟେଷ୍ଟ। ଆଉ କିଛି କହିବିନି, ବାସ୍ ଖାଇନେଇ ଯାଉଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ବାସ୍ ଚାଲ, ଇପି ତ ପୁରା ରେଡି, ଖାଇବା ତ ଚାଲିଛି। ଆଉ ଯାହା ହଉ, ଯେମିତି ତ ହେଇଛି, ପୁରା ଅଲଗା ପ୍ରକାର ହେଇଛି।
ସେ କେମିତି? ରୁହ ରୁହ, ଇଏ କେମିତି?
ତଣ୍ଟିରେ ଲାଗିଲା। ନିଜେ କରିଛି ନା, ସେମିତି ହବ ଆଜି। ଚାଲ ବାସ୍ ଖାଇଦେବା। ଖାଇ ତ ସରିଲାଣି, ପାଣି ପିଇବା, ଯିବା ଭିଡ଼ିଓ ଅପଲୋଡ଼ କରି ଆସିଲେ ପୁଣି ଭାତ ଖାଇବା, ଯିବା ଶୋଇବା। ଚାଲ। ସୋ ଫ୍ରେଣ୍ଡସ୍, ତ ରାତି ହେଇଗଲାଣି, ବାସ୍ ଚାଲନ୍ତୁ, ଖାଇଦେଇ ତ ଆସିଛି, ଏବେ ଯିବା ଶୋଇବା। ବାସ୍, ଆଜି ତ ଇପି ବନା ହେଲା ଆଉ ବି ଖାଇଲି, ବହୁତ ସିନା ଟେଷ୍ଟି ହେଇଥିଲା, କିନ୍ତୁ ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଥିଲା, ମାନେ କ'ଣ ସବୁ ଆଉ ଅଭାବ ଥିଲା ତା ଦେହରେ ହେଇପାରିଥାନ୍ତା, ଆଉ ଆପଣମାନେ କମେଣ୍ଟ କରି କହିବେ। ଆପଣମାନେ ତ ମୋଠୁ ବେଟର୍ ଜାଣିଥିବେ, ମୁଁ ବାସ୍ ଫାଷ୍ଟ୍ ଟାଇମ୍ କଲି ଖାଇବା ପାଇଁ। ତ ଚାଲନ୍ତୁ, ଯେମିତି ତ ହେଲା ମୁଁ ଖାଇ ତ ଦେଇଛି, ବାସ୍ ଏବେ ତ ଆସିଯାଇଛି ଶୋଇବା ପାଇଁ। ଆଉ ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.